Hello and welcome to all the aspirants. ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ସିଜିଏଲ୍ର ଏକ୍ଜାମ୍ ହେଇଥିଲା 14 ମେରେ, ଯେଉଁ ରବିବାର ହେଇଥିଲା, ଆଜି ଗୋଟେ ତା'ର ବଡ଼ ଅପଡ଼େଟ୍ ଆସିଯାଇଛି। ଆମର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା, ତା'ର ଆନ୍ସର୍ କି ଛାଡ଼ି ଦେଇଛି। ଆପଣମାନେ ନିଜ ନିଜର ଯେଉଁ ଆଇଡ଼ିରେ ଲଗ୍ଇନ୍ କରିକି ତାକୁ ମାନେ ଚେକ୍ କରିପାରିବେ। ତା ପ୍ରୋସେସ୍ କେମିତିଆ ମୁଁ କହିଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, 14 ମେରେ ଯେଉଁଟା ହେଇଥିଲା, what is new ସେକ୍ସନରେ ଏଇଟା ମେନସନ୍ ହେଇଛି, ମାନେ ତା'ର ଆନ୍ସର୍ କି ଆସିଛି। ଆଉ ଯଦି କିଛି ଭୁଲ ଅଛି, କେହି ରିପୋର୍ଟ କରିବା ପାଇଁ ଚାହାନ୍ତି, ତ ସେଇଟା ବି ରିପୋର୍ଟ କରିପାରିବେ। ଯେମିତି ମ୍ୟାଥମେଟିକ୍ସରେ ଦୁଇଟା କୋଶ୍ଚେନ୍ ଭୁଲ ଥିଲା, କାହିଁକିନା ତା ଅପସନ୍ ନଥିଲା ତା ଦେହରେ, ତ ସେଇଟାକୁ ବି ଆପଣମାନେ ଚାହିଁଲେ ରିପୋର୍ଟ କରିପାରିବେ ଆଉ ଗ୍ରେସ୍ ନମ୍ବର ବି ପାଇବେ। ଇଏ ଦେଖନ୍ତୁ, ତାର ଯେଉଁ ପ୍ରୋସେସ୍ ସିଏ କହିଦେଇଛନ୍ତି, ମାନେ କେମିତି ଆପଣ ଆଇଡ଼ି, ନିଜର ଆଇଡ଼ି ପାସୱାର୍ଡ଼, ଯଦି ପାସୱାର୍ଡ଼ ମନେ ନାହିଁ, OTP ସହାୟତାରେ ବି ଏଟାକୁ ଲଗ୍ଇନ୍ କରିହେବ। ସାଇଟ୍କୁ ଯାଇକି ଏଇଟା ଦେଖନ୍ତୁ, ଆପଣ ଆପଣଙ୍କର ମୋବାଇଲ୍ ନମ୍ବର କି ଇମେଲ୍ ଆଇଡ଼ି ପକାଇବେ, ଲଗ୍ଇନ୍ ୱିଥ୍ OTP। ତାପରେ ଯେଉଁ କ୍ୟାପଚା ଦେଇଛି, କ୍ୟାପଚା ଦେଲା ପରେ ଆସିବେ। ଲଗ୍ଇନ୍ ହେଇସାରିଲା ପରେ ମୁଁ ଦେଖାଇ ଦେଉଛି ପ୍ରୋସେସ୍ କେଉଁଟା। ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଇଟା ଦେଖନ୍ତୁ ଅଛି, Online Assessment Dissemination System, OLADS। ଏଇଟା ଦେଖନ୍ତୁ, OLADS ଯେଉଁଟା ଅଛି, ଏଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲିକ୍ ଏଇଟା ଆସିବ, link to view answer key। Answer କିର link ପଳେଇ ଆସିବ। ତାପରେ file objection to be published answer key menu view, ଏ ତଳେ ପଳେଇ ଆସିବ। ଏଇଟା କେଉଁ ପୋଷ୍ଟ ପାଇଁ ଆଉ ସେକ୍ସନ୍, ପେପର୍, କେଉଁ ଦିନ ହେଇଥିଲା, ସେ ପୁରା ଡିଟେଲ୍ସ ଫିଲ୍ଅପ୍ କରିଦେଲା ପରେ ତାପରେ ସେ ପଳେଇ ଆସିବ। ମାନେ ଯେଉଁ ଧର ଆପଣଙ୍କର କ୍ୱାରି ଅଛି, ଏଇ କୋଶ୍ଚେନ୍ଟା ଭୁଲ ଥିଲା, ସେଇଟା ମାର୍କ କରିକି ତାକୁ ସ୍କାନ୍ କରିକି ଏଥିରେ ଅପଲୋଡ଼ ବି କରିପାରିବେ, କରିକି ସବମିଟ୍ କରିପାରିବେ। ତ ଏଇ ଥିଲା ଆଜିର ଅପଡ଼େଟ୍। ଆଉ ସମସ୍ତେ ନିଜ ନିଜର ଆନ୍ସର୍ କି ଡାଉନଲୋଡ଼୍ କରିନିଅନ୍ତୁ ଆଉ ଚେକ୍ କରିନିଅନ୍ତୁ କାହାର କେତେଟା ଆଟେମ୍ପ୍ଟ ଥିଲା। ଆଉ ଆମକୁ ମାନେ ଏଇ କମେଣ୍ଟ ବକ୍ସରେ ଜଣେଇଲେ ଆମେ ତାକୁ ଗୋଟେ ପ୍ରେଡ଼ିକ୍ସନ୍ ନେଇ ଆସିବୁ, ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବାର ଅଛି, କେଉଁ ବର୍ଗର କେତେ ଯିବ, ଏଇଟା ମାନେ ସହଜ ହେବ। ତ ଏଇ ଥିଲା ଆଜିର ଭିଡ଼ିଓ। Thank you.